ଓଡ଼ିଶାର ଜଣାଶୁଣା ସମାଜସେବୀ ତଥା ଶିଶୁ ଆନନ୍ଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ସହଦେବ ମଲ୍ଲିକଙ୍କୁ ଆମେରିକାର ପ୍ରସିଦ୍ଧ ଲୁଇସିଆନା ଗବେଷଣା ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଓଡ଼ିଶା ସବୁଜ ବାହିନୀ ଦାତବ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମଲ୍ଲିକଙ୍କୁ ସାମାଜିକ ସେବା, ଶିକ୍ଷା ଓ ପରିବେଶ କ୍ଷେତ୍ରରେ ତାଙ୍କର ଅସାଧାରଣ ନେତୃତ୍ୱ ପାଇଁ ଏହି ସମ୍ମାନ ମିଳିଛି। ଗତ 22 ଅଗଷ୍ଟ 2026ରେ ନୂଆଦିଲ୍ଲୀର ଏକ ପ୍ରତିଷ୍ଠିତ ହୋଟେଲରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ତାଙ୍କୁ ଏହି ସମ୍ମାନଜନକ ଉପାଧିରେ ଭୂଷିତ କରାଯାଇଛି। ଶିକ୍ଷା, ସାମାଜିକ ସେବା ଏବଂ ପରିବେଶ ସଂରକ୍ଷଣ କ୍ଷେତ୍ରରେ ଦୀର୍ଘ 32 ବର୍ଷର ନିରନ୍ତର ଅବଦାନ ପାଇଁ ପ୍ରଫେସର ମଲ୍ଲିକଙ୍କୁ ଏହି ଅନ୍ତର୍ଜାତୀୟ ସ୍ୱୀକୃତି ପ୍ରଦାନ କରାଯାଇଛି। ବିଶେଷ କରି ଓଡ଼ିଶାର ବନ୍ୟା ଓ ବାତ୍ୟା ପୀଡ଼ିତଙ୍କ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସେ ସାହସିକ ଓ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଯୋଗ ଅଭ୍ୟାସ, ସୁନ୍ଦର ଭାରତ ସବୁଜ ଭାରତ ଅଭିଯାନ ଏବଂ ଜୀବନ ବଞ୍ଚିବା କୌଶଳ ଶିକ୍ଷା ଦେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁର ଗ୍ରାମର ସ୍ୱର୍ଗତ ରାଜକିଶୋର ମଲ୍ଲିକ ଓ ସ୍ୱର୍ଗତ କୋଏଲ ମଲ୍ଲିକଙ୍କ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ପ୍ରଫେସର। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।